ସଞ୍ଜୟ ବେହେରା ହୋଇଛନ୍ତି ଓସିଏର ସମ୍ପାଦକ। ଓସିଏ ନିର୍ବାଚନ ସରିଛି ଏବଂ ଫଳାଫଳ ପ୍ରକାଶ ପାଇଛି। ଯାହା ସୂଚନା ଆସୁଛି, ସଞ୍ଜୟ ବେହେରା ହୋଇଛନ୍ତି ଓସିଏର ସମ୍ପାଦକ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ରହିଛନ୍ତି, ତାଙ୍କ ପାଖକୁ ଯିବା, ଅଧିକ ଅପଡେଟ୍ ନେବା। ଦେବାଶିଷ, ଖାସ କରି ଯେତେବେଳେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଗଲା, ସିବିଆଇ ଗିରଫ କଲା, କୁହାଯାଉଥିଲା ଏ ନିର୍ବାଚନ ଉପରେ ତାର ଯଥେଷ୍ଟ ଇମ୍ପାକ୍ଟ ପଡ଼ିପାରେ, କିନ୍ତୁ ନା, ସଞ୍ଜୟ ବେହେରା ନିର୍ବାଚିତ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ଆଶୀର୍ବାଦ ବେହେରାଙ୍କ କବ୍ଜାରେ ଥିଲା ଓସିଏ। ଆମେ ଯାହା ଚର୍ଚ୍ଚା କରିଥିଲୁ କି ଆଶୀର୍ବାଦ ବେହେରାଙ୍କ ପରେ ତାଙ୍କ ପୁଅ ପୁଣି ଓସିଏକୁ ତାଙ୍କ ନିଜ କବ୍ଜାକୁ ନେଇପାରିବେ ନା ନାହିଁ, ତେବେ ତାହା ଅନ୍ତ ଘଟିଛି କୁହାଯାଇପାରେ। ସଞ୍ଜୟ ବେହେରା ସମ୍ପାଦକ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ତେବେ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବେ।
ମୁଁ ସ୍ପୋର୍ଟିଭ ୱେରେ ଆକୁ ନେଇଥିଲି ଏବଂ ମୋ ବାପାକୁ ଯେଉଁ ହୀନ ଚକ୍ରାନ୍ତକାରୀମାନେ ଯେଉଁମାନେ ଯେଉଁ ପଦକ୍ଷେପ ନେଇଥିଲେ, ଚକ୍ରାନ୍ତ କରିକି ମୋ ବାପାକୁ ଜେଲରେ ପୂରେଇଥିଲେ, ମୁଁ ତାଙ୍କ ଉପରେ ମେମ୍ବର ମାନେ ଯେଉଁମାନେ କି ଭୋଟ ଦେଇଛନ୍ତି ମୋତେ, ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଦେଖନ୍ତୁ, ସିବିଆଇ ଗିରଫ, ସିବିଆଇ ଏଠି କିଛି ଭୁଲ କରିନି। ଭୁଲ କରିଛନ୍ତି ଆମରି ଯେଉଁ ଚକ୍ରାନ୍ତକାରୀ ଲୋକମାନେ ହେଲା, ସେମାନଙ୍କୁ ଏଇଟା ଉଚିତ ଜବାବ ଦେଇଛନ୍ତି ଆମର ଯେଉଁ ଭୋଟର ଭାଇମାନେ। ଫ୍ୟୁଚର ଆକ୍ସନ୍ ଦେଖନ୍ତୁ, ଖେଳ ସଂସ୍ଥା, ଗୋଟେ ଖେଳ ସଂସ୍ଥାର ଯେଉଁ ଦାୟିତ୍ୱ ମୋତେ ସେମାନେ ଦେଇଛନ୍ତି, ତ ଆଗାମୀ ଦିନରେ ଓଡ଼ିଶାରେ ଖେଳର, କ୍ରିକେଟ ଖେଳର କେମିତି ଡେଭଲପ୍ ହେବ ଏବଂ ମୋର ଯେଉଁ ଗୋଟେ ବ୍ଲୁ ପ୍ରିଣ୍ଟ ମୁଁ ତିଆରି କରିଛି, ମୋର ଗୋଟେ ଭିଜନ୍ ନେଇକି ଯିବି ଆଉ ସେଇ ଭିଜନରେ ଆମେ ଯେମିତି ହେଲେ ଆଚିଭ୍ କରିବୁ। ଆଜ୍ଞା, ବିଭିନ୍ନ ଏଜ୍ ଗ୍ରୁପ୍ର ରେସିଡେନ୍ସିଆଲ ଏକାଡେମୀ ହେବ ଏବଂ ଯେଉଁ ଆମର ରୁରାଲ ମାନଙ୍କରେ ଯେଉଁ ପିଲାମାନେ ସେଇଠି ଖେଳିକି ସେଇଠି ମରିଯାଉଛନ୍ତି, ସେ ପିଲାମାନଙ୍କୁ ଆଗକୁ ଆଣିବି, ତାଙ୍କୁ ପ୍ରୋତ୍ସାହନ ଦେବି ଏବଂ ତାଙ୍କୁ ରଖିକି ସ୍କୁଲିଂଠୁ ନେଇକି ତାଙ୍କ କଲେଜଠୁ ନେଇକି ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଇକି ଆମ ଓଡ଼ିଶା ଯେମିତି ଆଗାମୀ ଦିନରେ ମୁଁ ଭିଜନ୍ 24ରେ ଆମର ରଞ୍ଜି ଟିମ୍ଠୁ ନେଇକି ବିଭିନ୍ନ ଏଜ୍ ଗ୍ରୁପ୍ରେ ଯେମିତି ଓଡ଼ିଶା ଆମର ଚମ୍ପିଆନ୍ ହେବ ଏବଂ ରନର୍ସ ଅପ୍ ହେବ, ସେଥିପାଇଁ ମୁଁ ଦୃଷ୍ଟି ଦେବି। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ପୂର୍ବରୁ କ'ଣ ଥିଲା ଆପଣମାନେ ଦେଖିଥିଲେ, ତ ମୁଁ ବେଶୀ କିଛି କହିବିନି ସେ ବାବଦରେ, କାହିଁକିନା ମୋ ପୂର୍ବରୁ ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ବହୁତ ଅଲରେଡ଼ି ଡେଭଲପ୍ କରିଛନ୍ତି। ତାପରେ ଯେଉଁ ଫନିରେ ଆମର ଯେଉଁ କ୍ଷତି ହେଇଛି, ତ ତାକୁ ଆମେ ରିପେୟାର ମେଣ୍ଟେନାନ୍ସ କରିବା ଏବଂ ଆମ ମେମ୍ବରମାନଙ୍କର ମତାମତ ନେଇକି ଆମର ବ୍ଲୁ ପ୍ରିଣ୍ଟ ତିଆରି ହେବ ଏବଂ ଆଗାମୀ ଦିନରେ କେମିତି କ୍ରିକେଟ ଖେଳ ଉନ୍ନତି ହେବ ସେଥିପ୍ରତି ମୁଁ ଧ୍ୟାନ ଦେବି। କ'ଣ କହିଲେ? ହଁ, ସେଇଟା ଆମକୁ ଡିସେମ୍ବର ମାସରେ ଆଲର୍ଟ କରିଛନ୍ତି, କିନ୍ତୁ ଆମକୁ ତ ଯେହେତୁ ଏଇଟା ଗୋଟେ ଡିଫଲ୍ଟ ଅବସ୍ଥାରେ କ୍ରିକେଟ ଆସୋସିଏସନ୍ ଥିଲା, ତ ତାକୁ ରେଗୁଲାରାଇଜ୍ କରିବାକୁ ଆମକୁ ଟାଇମ୍ ଲାଗିବ। ତାକୁ କଲା ପରେ ତାପରେ ଫର୍ଦର ଆମର କମିଟିମାନଙ୍କୁ ବିଭିନ୍ନ ଆମର ଯେଉଁ ଜେନେରାଲ ବଡି କମିଟି ଯେଉଁ ଅଛି, ସେ କମିଟି ମାଧ୍ୟମରେ ଯେଉଁ ଲୋଧା କମିଟି ଅନୁସାରେ ଯେଉଁ କମିଟି ଫଙ୍କସନ୍ କରିବ, ସେ କମିଟିକୁ ଡାକିକି ସମସ୍ତଙ୍କ ମତ ନେଇକି କେମିତି ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟାଡ଼ିୟମକୁ ପୁଣି ଯେମିତି ଆଗରୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, ସେଥିପାଇଁ ମୁଁ ଦୃଷ୍ଟି ଦେବି।
ସଞ୍ଜୟ ବେହେରା ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଉ କିଛି ଆଲୋଚନା କରିବା। ସଞ୍ଜୟ ବାବୁ, ଏ ବିଜୟର ଶ୍ରେୟ, ସଞ୍ଜୟ ବାବୁ, ଏ ବିଜୟର ଶ୍ରେୟ କାହାକୁ ଦେବେ, କାହାକୁ କ'ଣ କହିବେ?
ଏ ବିଜୟର ଶ୍ରେୟ, ଏଇଟା ମୁଁ ଧର୍ମର ବିଜୟ। ଏ ଧର୍ମର ଯିଏ ଅଧିକାରୀ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୋ ଗୁରୁଜୀ, ମୋ ବାପା।
ମୂଳରୁ ଆପଣ କନଫିଡେଣ୍ଟ ଥିଲେ, ମୂଳରୁ ଯେତେବେଳେ କନଫିଡେଣ୍ଟ ଥିଲେ, ଆମେ ଯେତେବେଳେ ଆମର ପ୍ରତିକ୍ରିୟା ନେଇଥିଲୁ, ଆପଣ ସିଧା ସେତେବେଳେ ମଧ୍ୟ ବାରମ୍ବାର କହିଥିଲେ କି ନିଶ୍ଚିତ ତାର ଜବାବ ଆପଣ ଭୋଟରେ ଲୋକମାନେ ଦେବେ ବୋଲି କହିଥିଲେ।
ନିଶ୍ଚିତ, କାହିଁକି ନା ଦେଖନ୍ତୁ, ଗୋଟେ ଯଦି ତମେମାନେ ଯଦି ଆରେଷ୍ଟ କରିବାର ଥିଲା, ଯଦି ଡିପାର୍ଟମେଣ୍ଟ ଆରେଷ୍ଟ କରିବାର ଥିଲା, ତାହେଲେ ପୂର୍ବରୁ 7 ବର୍ଷ କେସ୍ ଚାଲିଛି, ତ ଆପଣମାନେ ଆରେଷ୍ଟ କରିପାରିଥାନ୍ତେ। ତ ଡିପାର୍ଟମେଣ୍ଟ ଏଠି କିଛି ଇନିସିଏଟିଭ୍ ନେଇନାହାନ୍ତି। ଏଇ ଚକ୍ରାନ୍ତକାରୀ ଯେଉଁମାନେ ଜାଣିଛନ୍ତି ଯେ ଏମାନେ, ଯେଉଁମାନେ ଜାଣିଛନ୍ତି ଯେ ଆମେ ହାରିଯିବୁ, ଯେ ଆଶୀର୍ବାଦ ବେହେରାକୁ ଭିତରେ କରିଦେଲେ ତା ପୁଅ ଏକୁଟିଆ ହେଇଯିବ, କିନ୍ତୁ ସିଏ ଜାଣିନଥିଲେ ଯେ ଯେଉଁ ମେମ୍ବର ଭାଇମାନେ 45ଟା ମେମ୍ବର, ମୁଁ ଆପଣମାନଙ୍କୁ ପ୍ରିଭିୟସଲି କହିଥିଲି, ମୁଁ ଆଶୀର୍ବାଦ ବେହେରାଙ୍କୁ ମୁଁ ସିନା ଜେଲରେ ହରେଇଲି, ତାଙ୍କୁ ହରେଇଲି, ସିଏ ଜେଲରେ ରହିଲେ, କିନ୍ତୁ ମୁଁ 30ଟା ଆଶୀର୍ବାଦ ବେହେରାଙ୍କୁ ନେଇକି ଲଢ଼ୁଥିଲି।
ବିଜୟର ଶ୍ରେୟ ଆପଣ କ୍ରିକେଟର କେମିତି ଡେଭଲପମେଣ୍ଟ କରିବେ, କ'ଣ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କ୍ରିକେଟର ଡେଭଲପମେଣ୍ଟ? କ୍ରିକେଟର ଡେଭଲପମେଣ୍ଟ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି ପ୍ଲାନ୍?
ଦେଖନ୍ତୁ, କ୍ରିକେଟର ଡେଭଲପମେଣ୍ଟ ମୁଁ ଆଗରୁ ବି କହିଛି, ମୋ ଏଜେଣ୍ଡାରେ ବି ଥିଲା, କ୍ରିକେଟ ପାଇଁ ଆମେ ଆସିଛୁ ଏବଂ କ୍ରିକେଟ ଖେଳ କେମିତି ଡେଭଲପ୍ ହେବ ଆମ ଓଡ଼ିଶାରେ।
ଆଉ ଆଗାମୀ ଦିନରେ ତାକୁ ପ୍ରଫେସନାଲ ୱେରେ କ୍ରିକେଟ କେମିତି ହେବ ସେଠି ମଧ୍ୟ ଧ୍ୟାନ ଦେବୁ।
ତ ଆପଣଙ୍କର ପ୍ୟାନେଲର ଦୁଇ ଜଣ ମଧ୍ୟ ଟ୍ରେଜରର, ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଆଗରେ ଅଛନ୍ତି, କ'ଣ?
ଆମର ଟୋଟାଲ ଫୁଲ୍ ପ୍ୟାନେଲ ଜିତିବ ଆଜ୍ଞା।
ଆପଣ ଶୁଣୁଥିଲେ ଯାହା ସଞ୍ଜୟ ବେହେରା ଆମକୁ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କର ପୁରା ପ୍ୟାନେଲ ବିଜୟୀ ହେବ ଏବଂ ସେ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବା କ୍ରିକେଟର ଡେଭଲପମେଣ୍ଟ ପାଇଁ, ଯାହା ପୂର୍ବରୁ ମଧ୍ୟ କହିଥିଲେ କି ଗ୍ରାସରୁଟ୍ ଲେବୁଲରୁ କିପରି ଖେଳାଳିମାନେ ଆସିବେ ଏବଂ ଏହା ସହିତ ଓସିଏର କେମିତି ଡେଭଲପମେଣ୍ଟ ହେବ ଏବଂ
ନିହାତି ଦେବାଶିଷ, ଯାହା ଆମେ ସିଧା ମଧ୍ୟ ଶୁଣୁଥିଲୁ ପ୍ରତିକ୍ରିୟା, ବେଶ ଉତ୍ସାହିତ ଅଛନ୍ତି ସଞ୍ଜୟ ବେହେରା, ହେବା ମଧ୍ୟ ସ୍ୱାଭାବିକ, ନିର୍ବାଚିତ ହୋଇଛନ୍ତି ଏଭଳି ଏକ ପରିସ୍ଥିତିରେ ଏବଂ ଯାହା ସେ କହୁଛନ୍ତି ଚକ୍ରାନ୍ତକାରୀଙ୍କୁ ଜବାବ ଦେଇଛନ୍ତି ଭୋଟର। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।